ଧନ୍ୟବାଦ ବଡ଼ ଭାଇ ବିଶ୍ୱରଞ୍ଜନ ବଡ଼ଜେନା। ମେଳନ ପଡ଼ିଆକୁ ଆଗରୁ କ'ଣ ଥିଲା, ଏବେ କ'ଣ ତାର ରୂପରେଖ ବଦଳି ଯାଇଛି। ଆଉ ଯଦି କଥା କହିବା ଆମ ଯୁବ
ତମେ ଏତେ ସବୁ ଘର ଭିତରେ କଣଟା କରୁଛ କହିଲ ତ?
ଏଇ ବ୍ୟାଗରେ ସବୁ କାଗଜପତ୍ର ରଖିଦେଇଛି, ଆଉ ଏ ଗାମୁଛାରେ ମୁଣ୍ଡି ବାନ୍ଧି ଦେଇଛି। ଯୋଉଠି ଭୋକ ହବ ସେଠି ଖାଇବ, ବାହାର ଜିନିଷ କିଛି ଖାଇବନି। ରାସ୍ତାରେ ଭଲ ଭାବରେ ଯିବ, ହେଲା?
ହଉ, ମୁଁ ଆସୁଛି। ତମେ ପିଲାମାନଙ୍କ କଥା ବୁଝିଥିବ, ସେମାନଙ୍କୁ ଠିକ ସେ ଦେଖାଶୁଣା କରୁଥିବ। ହେ ଭଗବାନ, କି ଆଶ୍ଚର୍ଯ୍ୟ ଏ ଲୋକ ଗୁଡାକ! ଏ ଲୋକମାନଙ୍କ
ଏ ପରା ସାମ୍ରାଜ୍ୟର ବାଦଶାହ ହେଲି ମୁଁ।
ତୁ କହନି ଠାକୁର, ତୁ କହନି।
କଣ ହେଲା? କାହିଁ ପାଟି କରୁଛ?
ବାବୁ ଘରେ ଅଛନ୍ତି କି? ବାବୁକୁ ଟିକେ ଡାକିଦେବ।
ବାବୁ ହେଇଥିଲା, ବହୁତ ଦିନ ତଳେ ହେଇଥିଲା, ଏ ଭଲ ହେଇଗଲାଣି, ଛାଡ଼ ସେ କଥା।
ଭଗବାନ!
ଭାଗ୍ୟବାନ? ମୁଁ ପୁଣି ଭାଗ୍ୟବାନ? ସକାଳ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଖଟି ଖଟି ମୋର ବାପ ବାହାରି ଯାଉଛି, ଇଏ କହିଲା କଣଟା ଭାଗ୍ୟବାନ।
ମୋ ଝିଅ ଉପରେ ଲଳିତା ପୀଡ଼ା, ଦୁଃଖର ବୋଝଟା ଏତେ ଭାରି ହେଇଯାଇଛି ଯେ ଅଣ୍ଟା ସଳଖି ଚାଲିବାକୁ ସମ୍ବଳ ନଥିଲା। ତା ଉପରେ ପୁଣି ଲଳିତା ପୀଡ଼ା। ଏତେ କଷ୍ଟ ମୁଁ ସହିବି କେମିତି?
ଏ ଲୋକଟା ପାଗଳଟା ନା କଣ? ଏଇନା ଭଲ କଥା କହୁଥିଲା, ପୁଣି ଏଇନା କାନ୍ଦୁଛି। ଏଇ, ତୁ ଏକା ଗଲି, ଯା ଯା।
ବାବୁ, ମୁଁ ପାଗଳ ନୁହେଁ ବାବୁ, ମୋ ପରିସ୍ଥିତି ମତେ ପାଗଳ ସଜେଇ ଦେଇଛି।
ଏମିତି କହିଲେ ବୁଝିବ ତମେ ମୋ ମନର ଅସ୍ତ୍ରତା କଥା।
ଓହୋ, ବୁଝିଲି ବୁଝିଲି ବୁଝିଲି। ତତେ ଧକ୍କା ମାରିଲି ବୋଲି ତୁ ମତେ ଗାଳି ଦଉଛୁ। ହଉ ରହିଥା, ଆସନ୍ତା କାଲି କେତେ ଗାଳି ଦଉଛୁ ଗାଳି ଦେ। ମୋ ଘରେ ପୁଣି ମତେ ଗାଳି?
ବାବୁ, ସେ ସାହସ ମୋର ଆସିବ କୋଉଠୁ? ମୁଁ ପରା ଏ ରାସ୍ତା କଡ଼ର ଗୋଟିଏ ସାଧାରଣ ମଣିଷ।
ତାହେଲେ କଣ କହୁଛୁ? ସତ କଥା କହ।
ବାବୁ, ବାଟରେ ଆସିଲା ବେଳେ ଶୁଣିଲି ଯଶୋବନ୍ତ ବାବୁଙ୍କ ମିଲରେ କାମ କରିବା ପାଇଁ ଗୋଟେ ଲୋକ ଦରକାର। ସେମାନଙ୍କଠାରୁ ଆଡ୍ରେସ ନେଇ ମୁଁ ସିଧା ସିଧା ଆପଣଙ୍କ ପାଖକୁ ଚାଲି ଆସିଲି। ଆପଣ ଟିକେ ବାବୁକୁ ଡାକି ଦିଅନ୍ତୁ, ମୁଁ ଦେଖା ହେଇ ଚାଲିଯିବି।
ଶୁଣ, ବାବୁଙ୍କ ଦେହ ଭଲ ନାହିଁ, ସିଏ ଦେଖା ହେଇପାରିବେନି, ତୁ ଚାଲି ଯା। ନା, ତୁ ଚାଲ।
ବାବୁ ଟିକେ
ମୋର ଦୁନିଆ କାମ ଅଛି, ଆସିକି ଝାମେଲା କରୁଛୁ।
ବାବୁ, ବାବୁ, ବାବୁ।
ଶୁଣ, ଏଣିକି ଆଉ ଗୋଟେ ଟଙ୍କାଟିଏ ବି ତ ଦେବିନି।
ଅଳ୍ପ ଦବ, ଆଉ ଯଦି ନ ଦବ, ବାପ ପୁଅ ମଧ୍ୟରେ ଗୋଟେ ମହାଭାରତ ସୃଷ୍ଟି ହବ।
ଆରେ କଣ କରିବୁ? ମତେ ମାରିବୁ? ଆରେ ମାର, ମତେ ମାର।
ବର୍ଗର କରିରେ କଂସ ଅଜା ଶତ୍ରୁମାଳି ତୋ ହତ୍ୟା ହେଇଛି।
ମୋର କାଲି ଜନ୍ମଦିନ, ସେଥିପାଇଁ ପକେଟରୁ 500 ଟଙ୍କା ନେଇଥିଲି, ସେଇ ଟଙ୍କାରେ ମିଠା କିଣିବି ବୋଲି।
ଆରେ ବାহ, ତୁ ମାର ସୁଯୋଗ୍ୟ ସନ୍ତାନ ବୋଲେ ସେଥିପାଇଁ ମୋ ପର୍ସରୁ 500 ଟଙ୍କା ଚୋରି କରୁଛୁ। ଭାଇ, ତାକୁ ଏମିତି ପନିଶମେଣ୍ଟ ଦେବେ ଯେ ଜାଣିବ ଚୋରି କରିବାଟା କେତେ ଭୟଙ୍କର।
ଓ ବନ୍ୟା, ଏଇ ଗୋଟାଏ ମାତ୍ର ତୋର ବଦ ଅଭ୍ୟାସ। ଏଇଟାକୁ ଯଦି ଆମେ ଏଠି ମାରିଦବା, ଏ ଘରେ ପୁଣି ଗୋଟେ ସମସ୍ୟା ଉପୁଜିବ। ତେଣୁ କଣ କରିବୁ? ହଁ ବନ୍ୟା, ଆରେ ତୁ ପରା କହୁ
ପ୍ରତିକୂଳର ସୁଅ, ତା ସାମ୍ନାକୁ ଯିଏ ଆସେ ସେ ତାକୁ ସ୍ନାନ କରିଦିଏ। ସଫା କରିବୁ ନା ମରିବୁ?
ମାରିଦିଅ, ମାରିଦିଅ ମତେ, ମାରିଦିଅ।